ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଆଇଏମଡି ର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଯୋଉ କଥା ଗୋଟିଏ ବାରମ୍ବାର ଖବର ଆସୁଛି ଯେ ବାତ୍ୟା ପରବର୍ତ୍ତୀ ସମୟରେ ବନ୍ୟା ଦେଖାଯିବ, ସାର୍, କଣ ରହିଛି ଏହାର ସ୍ଥିତି?
ଯେକୌଣସି ଗୋଟେ ବାତ୍ୟା ଯେତେବେଳେ ଅତିକ୍ରମ କରେ, ସେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥାଏ ଏବଂ କେତେ ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ଏଇ ଯେଉଁ ବାତ୍ୟାଟି ଆସୁଛି, ସେଥିରେ ମଧ୍ୟ ଏଇଭଳି ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଏଇ ବାତ୍ୟାଟି ବର୍ତ୍ତମାନ ଓଡ଼ିଶା ଉପର ଦେଇ ଗତି କରୁଛି ଏବଂ ସେଠି ବର୍ତ୍ତମାନ ଆପଣ ଦୁଇଟି ରିଭର ରହିଛି, ବୈତରଣୀ ରହିଛି ଏବଂ ବ୍ରାହ୍ମଣୀ ରହିଛି। ସେ ଅଞ୍ଚଳରେ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି ଏବଂ ଆପଣ ଜାଣିଥିବେ, ସେଟା ଗୋଟେ ଡେଲ୍ଟାଇକ୍ ଏରିଆ, ତ୍ରିକୋଣଭୂମି ଗୋଟେ, ସେଟା ମଧ୍ୟ ତଳୁଆ ଅଞ୍ଚଳ ହେଇଥାଏ। ତେଣୁ ସେଠି ମଧ୍ୟ ବର୍ଷା ହେବା ମାନେ ସେ ଅଞ୍ଚଳ ଯେଉଁ ଖାଲ ଅଞ୍ଚଳ ଯେଉଁ ରହିଛି, ସେଇଟା ଜଳମଗ୍ନ ହେବାର ସମ୍ଭାବନା ରହିଛି। ଆକ୍ଚୁଆଲି ନଦୀରେ ବନ୍ୟା ଆସିବ କି ନାହିଁ ତାହା ନିର୍ଭର କରୁଛି ବର୍ତ୍ତମାନ ସ୍ଥିର ଜଳର ସ୍ଥିତି କ'ଣ ଅଛି, ତାହା ସେଣ୍ଟ୍ରାଲ ୱାଟର କମିଶନ ଏବଂ ଯେଉଁ ଇରିଗେସନ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର, ସେମାନେ ତାକୁ ଦେଖାଶୁଣା କରୁଛନ୍ତି ଏବଂ ସେ ଅନୁସାରେ ସେମାନେ ବିବରଣୀ ଦେବେ। କିନ୍ତୁ ସାଧାରଣତଃ ବନ୍ୟା ସୃଷ୍ଟି କରିଥାଏ ଲୋ ଲାଇଂ ଏରିଆରେ ଯେତେବେଳେ କୌଣସି ଗୋଟେ ବାତ୍ୟା ଏଇଭଳି post monsoon season October November ମାସରେ ଆସିଥାଏ। ବିଶେଷତଃ ଏ ବର୍ଷ କଥା ଯଦି ଆପଣ ଦେଖିବେ ଯେ ମନସୁନରେ ମୌସୁମୀ ସମୟରେ ମଧ୍ୟ ଏଇ ଅଞ୍ଚଳରେ ଭଲ ବର୍ଷା ହେଇଛି ଅଗଷ୍ଟ ସେପ୍ଟେମ୍ବର ମାସରେ। ତେଣୁ ମାଟି ମଧ୍ୟ ଅଲମୋଷ୍ଟ ସାଚୁରେଟେଡ୍ ରହିଛି। ତେଣୁ ଇଏ ବର୍ଷା ହେଲେ ରନ୍ ଅଫ୍ ଅଧିକ ନ ହେଇକି, ରନ୍ ଅଫ୍ ଅଧିକ ହେବା ଫଳରେ ବନ୍ୟା ସୃଷ୍ଟି କରିପାରେ।
ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ, 2018 ମସିହାରେ କେରଳରେ ବନ୍ୟା ଆସିଥିଲା, ପ୍ରଚୁର ବର୍ଷା ହେଇଥିଲା। ତ ସେଭଳି କିଛି ସ୍ଥିତି ଆପଣ ଦେଖିପାରୁଛନ୍ତି ଯେ ଯୋଉଭଳି ଭାବେ କେରଳରେ ତା ମଧ୍ୟ ଗୋଟେ ଏଇଭଳି ଯୋଉ ଗୋଟେ କାରଣ ଥିଲା ଯୋଉଥିପାଇଁ ସେଠି ପ୍ରଚୁର ବର୍ଷା ହେଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ବ୍ୟାକ୍ ୱାଟର ହିଁ ଗୋଟିଏ ବଡ କାରଣ ସାଜିଲା କେରଳରେ ପ୍ରଚୁର ବର୍ଷାର କାରଣ 2018 ମସିହାରେ, ସେଭଳି କିଛି ସ୍ଥିତି ଉତ୍ପନ୍ନ ହେଇପାରେ ସାର୍?
କେରଳରେ ଅଗଷ୍ଟ 2018ରେ ଏଭଳି ସ୍ଥିତି ଉପୁଜିଥିଲା। ତେଣୁ କଣ୍ଟିନ୍ୟୁଅସଲି ବର୍ଷା ହେଇଥିଲା। ସେ ସମୟରେ ଗୋଟିଏ ଲଘୁଚାପ ଏବଂ ଡିପ୍ରେସନ ଓଡ଼ିଶା କୋଷ୍ଟରେ ଥିଲା ଏବଂ ତାର ପ୍ରଭାବରେ ସେଠି କେରଳ ପାଖରେ ପଶ୍ଚିମା ପବନ ବଢ଼ିକି ବହୁତ କଣ୍ଟିନ୍ୟୁଅସଲି 2-3 ଦିନ ବର୍ଷା ହେଇଥିଲା। ତାପରେ ସେଠି ଆଉ ଗୋଟେ ଫ୍ୟାକ୍ଟର ଥିଲା, ତାହା ହେଉଛି ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଘାଟ ପର୍ବତମାଳା ସହିତ ଯେତେବେଳେ ପବନର ଘର୍ଷଣ ହୁଏ, ସେତେବେଳେ ଅଧିକ ବର୍ଷା ମଧ୍ୟ କରିଥାଏ। କିନ୍ତୁ ଏଠି କୌଣସି ଆମର ପୂର୍ବଘାଟ ପର୍ବତମାଳା ଯଦିଓ ରହିଛି, କିନ୍ତୁ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ପାଖରେ ଯଦି ଆପଣ ଦେଖିବେ, ସେ ପୂର୍ବଘାଟ ପର୍ବତମାଳା ସେତେ ମାନେ ଭିଜିବୁଲ ନୁହେଁ। ତେଣୁ ସେଭଳି କିଛି ଓରୋଗ୍ରାଫିକ ଏନହାନ୍ସମେଣ୍ଟ ଯୋଉଟା କୁହାଯାଏ ରେନଫଲର, ସେଇଟା ହେବାର ସମ୍ଭାବନା କମ୍ ଅଛି। କିନ୍ତୁ 2 ଦିନ ଧରି ବର୍ଷା ଏଇଥିପାଇଁ ହେବ ଯେ ଯେଉଁ ବାତ୍ୟାଟି ଉପକୂଳ ଅତିକ୍ରମ କରୁଛି, ତାହା ଧୀରେ ଧୀରେ ଗତି କରିବ ଉପକୂଳ ଅତିକ୍ରମ କରିବା ସମୟରେ ଏବଂ ଉପକୂଳ ଅତିକ୍ରମ କରିସାରିବା ପରେ ମଧ୍ୟ। ଏ ଧୀର ଗତି କରିବା ଫଳରେ ଆପଣଙ୍କର ସେଇ ସୀମିତ ଏରିଆ ମଧ୍ୟରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଇଥିପାଇଁ ଏହା ଜଳମଗ୍ନ କରିପାରେ ଲୋକାଲାଇଜ।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବାରମ୍ବାର ଟିଭି ଚ୍ୟାନେଲରେ ଏବଂ ମୁଁ ଦେଖିଛି ଆପଣ ମଧ୍ୟ ଅନେକ ସମୟରେ କହିଛନ୍ତି ଯେ ଯଦି ବାତ୍ୟାର ଗତିପଥ ଧୀର ହୋଇଯାଏ, ତାହେଲେ ତାର ପ୍ରଭାବ ଅଧିକ ରହିବ। ମୁଁ ଯେହେତୁ ଆପଣଙ୍କୁ କହିବି ଯେ ଭୁବନେଶ୍ୱର, କଟକରେ ବର୍ତ୍ତମାନ ଏପର୍ଯ୍ୟନ୍ତ ସେଭଳି କିଛି ପ୍ରଭାବ ଦେଖିବାକୁ ମିଳୁନି ଏବଂ ଗତିପଥ ଧୀରେ ଧୀରେ ସ୍ଲୋ ହଉଛି। ଆପଣ ମଧ୍ୟ କହୁଥିଲେ ଯେ ଏହା 10ରୁ 12 କିଲୋମିଟର ବେଗରେ ଯାଉଛି। ଅର୍ଥାତ୍ ସାର୍, କଣ ଆମେ କହିପାରିବା ଯେ ଇଏ ଯେତେ ନିକଟତର ହଉଛି ବାତ୍ୟା ଦାନା, ତାର ବଳ ସେତେ ଶକ୍ତିଶାଳୀ ହଉଛି ବା ସେତେ ଗୋଟେ ବିଶାଳକାୟ ତାର ଯୋଉ ସେଣ୍ଟରର ରେଡିୟସ ସେତେ ବଢୁଛି?
ଆପଣ ଯାହା କହିଲେ ଅଧିକାଂଶ ପରିମାଣରେ ସତ ହେଇପାରେ ଯେ ବାତ୍ୟାଟି ଯଦି ଧୀରେ ଧୀରେ ଚାଲେ, ତାହେଲେ ଯେଉଁ ସମୟ ଦେଇକି ସେ ଉପକୂଳ ଅତିକ୍ରମ କରିଥାଏ, ସେ ଉପକୂଳ ସମୟ ଅତିକ୍ରମ କରିବା ଅଧିକ ସମୟ ଲାଗିପାରେ ଏବଂ ସେଇ ସମୟରେ ମଧ୍ୟ ତାର ଯେଉଁ ଭୂପୃଷ୍ଠରେ ମନେକର ଆପଣଙ୍କ ହେନ୍ତାଳ ବନ ରହିଛି, ତା ସହିତ ଘର୍ଷଣ ହେବା ଫଳରେ ମଧ୍ୟ ଦୁର୍ବଳ ହେବାକୁ ଲାଗିପାରେ। ତେଣୁ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ତାପରେ ତତ୍କ୍ଷଣାତ୍ ଏହା ଦୁର୍ବଳ ହେବାକୁ ଲାଗିବ ଧୀରେ ଧୀରେ। ଏବଂ ଏହା ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଏଇଟା ଏତେ ବଡ଼ ସାଇଜ୍ ମଧ୍ୟ ଏହାର ନାହିଁ ଯେଉଁଥିପାଇଁ କି ପବନ ଅଧିକା ରହିବ କଟକ ଭୁବନେଶ୍ୱର ଆପଣ ଭାବୁଛନ୍ତି। ତେଣୁ କଟକ ଭୁବନେଶ୍ୱର ପାଇଁ ଆମେ ଅଧିକା ପବନ ଦେଇନାହୁଁ। ପବନ 100ରୁ 120 କିଲୋମିଟର କଥା ଆମେ କହିଛୁ, ସେଇଟା ହେଉଛି କେବଳ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ତାର ପାଖାପାଖି ବାଲେଶ୍ୱରର କିଛି ଅଂଶ ଏବଂ ଜଗତସିଂହପୁର କିଛି ଅଂଶରେ ମଧ୍ୟ ହେଇପାରେ। ନହେଲେ ଆମେ ଏଠୁ 60ରୁ 80 କିଲୋମିଟର କହିଛୁ ପୁରୀ ଏବଂ ଜଗତସିଂହପୁର ଏରିଆରେ, ଖୋର୍ଦ୍ଧା ଏରିଆରେ। ସେ ଅନୁସାରେ ଯଦି ଆପଣ ଟିକେ ଭିତରକୁ ଯିବେ, ପୁଣି କଟକ ଭୁବନେଶ୍ୱର ଟିକେ ଭିତରକୁ ହେଇଯାଉଛି, ସେଠି ପବନର ଆହୁରି ବେଗ ତାଠୁ କମ୍ ରହିବ, 50ରୁ 60 କିଲୋମିଟର କି 70 କିଲୋମିଟର ଅତି ବେଶୀରେ ହେଇପାରେ। ଏହାଠୁ ଅଧିକ ପବନ ହେବାର ସମ୍ଭାବନା ନାହିଁ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିକି ଭିତରକୁ ଚାଲିବ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ୱାୟନାଡରେ ଲ୍ୟାଣ୍ଡଫଲ୍ ହେଇଥିଲା ସେତେବେଳେ କୁହାଯାଇଥିଲା ଯେ ଆପଣଙ୍କ ବିଭାଗ ତରଫରୁ ଯେହେତୁ ହିମାଚଳ ପ୍ରଦେଶ କିମ୍ବା ୱାୟନାଡକୁ ପୂର୍ବରୁ ଆଲର୍ଟ କରାଯାଇଥିଲା ଯେ ବର୍ଷା ହବ, ଲ୍ୟାଣ୍ଡସ୍ଲାଇଡ୍ ହବ। ଏଭଳି ଓଡ଼ିଶାରେ ସେଭଳି କୌଣସି ସିଚୁଏସନ ରହିଛି ଯେ ଆପଣ ପୂର୍ବରୁ କହି କିଛି ଅନୁମାନ ଲଗାଉଛନ୍ତି ଯେ ଲ୍ୟାଣ୍ଡସ୍ଲାଇଡ୍ ଭଳି ସିଚୁଏସନ ଦେଖିବାକୁ ମିଳିପାରେ? କାରଣ ମୁଁ ଏ କୋଶ୍ଚିନ୍ ଏଇଥିପାଇଁ ପଚାରୁଛି, ଲଗାତାର ଭାବେ ଭାରତରେ ବର୍ଷା ଫଳରେ ଲ୍ୟାଣ୍ଡସ୍ଲାଇଡ୍ ହଉଛି ପାହାଡ଼ିଆ ଏରିଆରେ ଏବଂ ପୂର୍ବରୁ ସୂଚନା ମଧ୍ୟ ଜାରି କରାଯାଉଛି ସେଥିନେଇ।
ହଁ, ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଆମେ ପୂର୍ବାନୁମାନ ସେତେବେଳେ ଦେଇଥିଲୁ କେରଳ ପାଇଁ। ଏଠି ମଧ୍ୟ ଆମେ, କିନ୍ତୁ ଏଠି କଥା ହେଉଛି କ'ଣ, ଆପଣ ଲ୍ୟାଣ୍ଡସ୍ଲାଇଡ୍ ସାଧାରଣତଃ ଯେଉଁ ପାହାଡ଼ିଆ ଅଞ୍ଚଳ ଯେଉଁଠି ଥାଏ ସେଇଠି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଥାଏ। ଯେମିତିକି ଆପଣ ତିତିଲି କଥା ଭାବିବେ, ଯେତେବେଳେ ଏହା ଗଜପତି ଜିଲ୍ଲାରେ ଉପକୂଳ ଅତିକ୍ରମ କରିଥିଲା, ଶ୍ରୀକାକୁଲମର ନର୍ଥକୁ ଏବଂ ଗୋପାଳପୁରର ସାଉଥକୁ, ସେତେବେଳେ ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, କାରଣ ସେଠି ଆମର ପୂର୍ବଘାଟ ପର୍ବତମାଳା ରହିଛି। କିନ୍ତୁ ଯଦି ଆପଣ ଏଇ ଅଞ୍ଚଳ ଦେଖିବେ, ଏଠି ସେଭଳି କିଛି ବଡ଼ ଧରଣର ପର୍ବତମାଳା ନାହିଁ କେନ୍ଦ୍ରାପଡ଼ା ପାଖରେ କି ଆପଣଙ୍କ ଭଦ୍ରକ ଜିଲ୍ଲା ପାଖରେ। ତେଣୁ ଏଠି ଲ୍ୟାଣ୍ଡସ୍ଲାଇଡ୍ର ସମ୍ଭାବନା କମ୍। କିନ୍ତୁ ବାତ୍ୟା ସମୟରେ ଅଧିକ ବର୍ଷା ହେଇକି ବେଳେବେଳେ ଲ୍ୟାଣ୍ଡ ସିଙ୍କ ହୁଏ, ମାନେ ମାଟି ତଳକୁ ଦବିଯାଏ କିମ୍ବା ମଡ୍ ସିଙ୍କ ହୁଏ। ତେଣୁ ସେଭଳି ପରିସ୍ଥିତି କେଉଁଠି କେଉଁଠି କାଁ ଭାଁ ହେଇପାରେ, କିନ୍ତୁ ସେଭଳି କିଛି ଲାର୍ଜ ସ୍କେଲ୍ ଲ୍ୟାଣ୍ଡସ୍ଲାଇଡ୍ ବା ଲ୍ୟାଣ୍ଡସ୍ଲିପ୍ ହେବାର କୌଣସି ସମ୍ଭାବନା ନାହିଁ।
ସାର୍, ଉଚ୍ଚ ଜୁଆର ଫଳରେ ସୁନାମି ଭଳି କିଛି ସ୍ଥିତି ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିପାରେ?
ନାଇଁ, ସୁନାମି ସାଇକ୍ଲୋନ୍ ପାଇଁ କୌଣସି ସୁନାମି ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ସାଇକ୍ଲୋନ୍ କୌଣସି ଉପକୂଳ ଅତିକ୍ରମ କରେ, ସେତେବେଳେ ସାମୁଦ୍ରିକ ଜୁଆର ଆସିଥାଏ ଏବଂ ସାମୁଦ୍ରିକ ଜୁଆର ଯେଉଁ ପୂର୍ବାନୁମାନ ଆମେ କରୁଛୁ ତାହା ହେଉଛି 1 ମିଟର 2 ମିଟର। ସେଇ 1 ମିଟର 2 ମିଟର ଉଚ୍ଚତାର ସାମୁଦ୍ରିକ ଜୁଆର କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ଯେଉଁ ଖାଲୁଆ ଅଞ୍ଚଳ ରହିଛି ଉପକୂଳରେ, ତାକୁ ଜଳପ୍ଲାବିତ କରିପାରେ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଆମେ ବାରମ୍ବାର ଶୁଣିଛୁ ଆପଣ ଯୋଉ କଥା କହୁଛନ୍ତି ଯେ ସାର୍ ଏହାର ଲ୍ୟାଣ୍ଡଫଲର ଯୋଉ ଦିଗ ରହିଛି, ଏହା ଭିତରକନିକା କଣ ସ୍ପଷ୍ଟ ଭାବେ ଜଣାପଡି ସାରିଲାଣି ଯେ ଭିତରକନିକାରେ ହିଁ ଏହା
ବର୍ତ୍ତମାନ ଯାଇଛି? ଆମେ ଆପଣ ଦେଖିବେ ଯଦି ଆମେ ଯେବେଠାରୁ ରେଖାଙ୍କିତ ଚିତ୍ର ଜରିଆରେ ଆମର ଗତିପଥର ପୂର୍ବାନୁମାନ କରୁଛୁ, ଆପଣ ଦେଖିବେ ଏହା ସବୁବେଳେ ସେଇ ଭିତରକନିକା ଧାମରା ଅଞ୍ଚଳ ଦେଇକି ହିଁ ଯାଉଛି। ତେଣୁ ସେଥିରେ ଆମେ କୌଣସି ପରିବର୍ତ୍ତନ କରିନାହୁଁ, ପୂର୍ବାନୁମାନରେ କୌଣସି ପରିବର୍ତ୍ତନ ହେଇନାହିଁ।
ସାର୍, ଯୋଉ ଲ୍ୟାଣ୍ଡଫଲର ପ୍ରୋସେସ ରହିଛି, ଲ୍ୟାଣ୍ଡଫଲର ପ୍ରୋସେସରେ 12 ଘଣ୍ଟା ପର୍ଯ୍ୟନ୍ତ ଏହା ଅନୁଭବ ହୁଏ ବୋଲି ମୁଁ ଯାହା ଆର୍ଟିକଲରୁ ପଢିକି ଜାଣିଛି ଯେ ଲ୍ୟାଣ୍ଡଫଲ ପ୍ରୋସେସରେ 12 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭବ ହବ। ତେବେ ଏଇ ଯୋଉ ବାତ୍ୟାର ପ୍ରଭାବ କେତେ ଘଣ୍ଟା ପର୍ଯ୍ୟନ୍ତ ଆମେ ଅନୁଭବ କରିପାରିବା?
ଦେଖନ୍ତୁ, ବର୍ତ୍ତମାନ ସେଠାରେ ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଚାଲିଛି, ବର୍ଷା ମଧ୍ୟ ହେଉଛି ଉପକୂଳ ଅଞ୍ଚଳରେ। ଆପଣଙ୍କ ମିଡ୍ ନାଇଟ୍ ପାଖରୁ ଆପଣ ଯେଉଁ କୋର୍ ଏରିଆ, ଯେଉଁଟା ୱାଲ୍ କ୍ଲାଉଡ୍ ଏରିଆ, ଧୀରେ ଧୀରେ ଟଚ୍ କରିବାକୁ ଲାଗିବ ଉପକୂଳ ଅଞ୍ଚଳକୁ ଏବଂ ସେଇ ପ୍ରୋସେସ୍ ଚାଲିବ ଆସନ୍ତାକାଲି ସକାଳ ଯାଏ।
ସାର୍, ଏଇ ବାତ୍ୟାର ଯଦି I side clear ଥାନ୍ତା, ତାହେଲେ କଣ ଆପଣଙ୍କ ବିଭାଗ କ୍ଲିୟର କଟ୍ କହିପାରିଥାନ୍ତା ଏହା କୋଉ ଜାଗାରେ ହିଟ୍ କରିବ?
ମାନେ ଆମର ହାଇ କନଫିଡେନ୍ସ ରହିଛି। ଆଉ କେତେ କ୍ଲିୟର ଦରକାର ଆପଣଙ୍କୁ?
ନାଇଁ, ଯେହେତୁ
ଆପଣଙ୍କୁ 3-4 ଦିନ ଆଗରୁ ଯେତେବେଳେ କୁହାଯାଉଛି ଯେ ଆପଣଙ୍କର ସେଣ୍ଟର ଯିବ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଏବଂ ପାଖରେ ଥିବା ଭଦ୍ରକ ଜିଲ୍ଲାର ଧାମରା ପାଖରେ ୟା ଉପକୂଳ ଅତିକ୍ରମ, ୟାଠାରୁ ଅଧିକ କ୍ଲିୟରାନ୍ସ, ମାନେ ଅଧିକ ସ୍ପଷ୍ଟତା କ'ଣ ହେଇପାରେ? ଦୁନିଆ ସାରା କେହି ଆଉ ଅଧିକ ସ୍ପଷ୍ଟତା ଦେଇପାରିବେନି।
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ବାତ୍ୟା ବିଷୟରେ ପୁରା ବିବରଣୀ ଆମକୁ ପ୍ରଦାନ କରୁଥିଲେ ସାର୍। ଧନ୍ୟବାଦ ସାର୍।